ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବଢ଼ୁଛି ଶୀତ, ଆଜିଠୁ ଆହୁରି ବଢ଼ିଲା ଶୀତ। ଆସନ୍ତାକାଲି 22ଟି ସ୍ଥାନରେ 15 ଡିଗ୍ରୀ ତଳେ ଥିଲା ଭାରତ। ଭାରତର ହାରାହାରି ତାପମାତ୍ରା 2 ଡିଗ୍ରୀରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି। ଆଗକୁ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ଯାଏଁ ଥଣ୍ଡା କମିବାର ସମ୍ଭାବନା କ୍ଷୀଣ। ଏନେଇ ଏପରି ଶୀତର ପ୍ରକୋପ ରହୁଛି ଯେ ଘରେ ବି ରହିବା ଅସମ୍ଭାଳ ହୋଇପଡ଼ୁଛି। ତେବେ 24 ପରଠୁ ଶୀତର ପ୍ରକୋପ ସାମାନ୍ୟ କମିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବାଲେଶ୍ୱରରେ 12.3, ଚାନ୍ଦବାଲି 10.8, କଟକ 12, ପାରାଦୀପ 14, ଭୁବନେଶ୍ୱରରେ 12.2 ରେକର୍ଡ ହୋଇଛି। ଉପକୂଳରେ ଅଚାନକ ରାତିକରି ଶୀତର ପ୍ରକୋପ ଅସମ୍ଭାଳ ହୋଇପଡ଼ିଛି। Bureau report, the PPM.